ନମସ୍କାର, ମୁଁ କମଳା ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୋ ଛତୁ, ବାଲି ଛତୁ ସୋୟାବିନର ସୁନ୍ଦର ରେସିପି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ପ୍ରଥମେ ମସଲା ରେଡ଼ି କରିବା। ଛତୁ ସୋୟାବିନ ପରିମାଣ ହିସାବରେ ପ୍ରସ୍ତୁତ କରିବା। ସୋୟାବିନ ତେଲରେ ଛାଣିବା। ସୋୟାବିନ ଛଣା ସରିଗଲା। ଛତୁକୁ ସଫା ପାଣିରେ ଧୋଇବା। ବର୍ତ୍ତମାନ ହଳଦୀ ପାଣିରେ ଧୋଇବା। ଦେଖିପାରୁଥିବେ, ମୋ ଛୁଆ ମୋର ଅଧା ସୋୟାବିନ ଖାଇସାରିଲାଣି। ଏପଟେ ମସଲା କଷିବା। ତେଲ ମୁଁ ହିସାବରେ ନେଇଛି। ହଳଦୀ ଓ ଲୁଣ ହିସାବରେ ଦେବା। ମସଲାରେ ହାଲକା ପାଣି ଦେଇ ସିଝିବା ପାଇଁ ଦେବା। ମଝିରେ ମଝିରେ ମସଲାକୁ ଦେଖିବା, ନହେଲେ ଲାଗିଯିବ। ଏପଟେ ଛତୁକୁ ଚିପୁଡ଼ି ଚିପୁଡ଼ି ରଖିବା। ନ ଚିପୁଡ଼ିଲେ ହେବ ନାହିଁ। ଛତୁରୁ ବହୁତ ପାଣି ବାହାରେ। ଆପଣମାନେ ବି ଛତୁକୁ ହଳଦୀ ପାଣିରେ ଧୋଇବେ, କାହିଁକି ନା ଛତୁରେ ଯାହା ସବୁ ପୋକ, ବିଷାକ୍ତ ପୋକ ରଙ୍ଗିଥିବେ, ସେଗୁଡ଼ାକ କଟିଯାଏ। ଏଠାରେ ମୁଁ କିଛି ସୋୟାବିନ ଛୁଆ ପାଇଁ ରଖିଦେଇଛି।
ବର୍ତ୍ତମାନ ମସଲା କଷି ହେଇଯାଇଛି, ଛତୁ ପକାଇବା। ଛତୁକୁ ମସଲା ସହିତ ଘାଣ୍ଟି ନେବା। ଭଲ ଭାବରେ ମସଲା ସହିତ ଫେଣ୍ଟି ନେବା। ସୋୟାବିନକୁ ଟିକେ ପରେ ପକାଇବା, ଛତୁ ସିଝିବା ହାଲକା ସିଝିଗଲା ପରେ। ଏବେ ସୋୟାବିନକୁ ମିଶାଇବା। ଏବଂ ପୁଣି ଚଲେଇଦେବା ଟିକେ। ଛତୁ ସୋୟାବିନ୍ ମିଶାଇ ଦେଲା ପରେ 10 ମିନିଟ୍ ଢାଙ୍କୁଣୀ ଲଗାଇ ଛାଡ଼ିଦେବା। ତାପରେ ଦେଖିବା। ଛତୁ ତରକାରୀ ଖୁବ୍ ସୁନ୍ଦର ଦେଖାଯାଉଛି। ଛତୁ ସୋୟାବିନ୍ ଓ କଷା ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ଟେଷ୍ଟି ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ନିଜ ଘରେ କରି ଛତୁ ଓ ସୋୟାବିନର ଆନନ୍ଦ ଉଠାଇ ପାରିବେ। ଏହିପରି ବନାନ୍ତୁ, ସ୍ୱାଦ ନମ୍ବର 1 ପାଇପାରିବେ।
ବହୁତ ଟେଷ୍ଟି, ବହୁତ ସୁନ୍ଦର ହେଇଛି। ଏହିପରି ଭାବରେ ଛତୁ ସୋୟାବିନ୍ ରୋଷେଇ କରି ଖାଇଲେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।